ମୁଁ ଓଡ଼ିଆ ଲୋକ, ମୁଁ ଭାରତବର୍ଷରେ ବୁଲୁଛି। ମଝିରେ ମଝିରେ ଓଡ଼ିଶାକୁ ଦେଖିଲେ କିଛି କିଛି କ୍ଷଣ ପାଇଁ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, କ'ଣ ହବ ଆମ ଓଡ଼ିଶାରେ? କିନ୍ତୁ ମୁଁ ଆଜି କହୁଛି, ମନ ଭିତରୁ କହୁଛି ବନ୍ଧୁଗଣ, ମୁଁ ସମାଜଶାସ୍ତ୍ରର ବିଦ୍ୟାର୍ଥୀ। ସମାଜକୁ ଚିହ୍ନିବା, ସମାଜକୁ ପଢିବା ଇଏ ମୋର ଗୋଟେ ରୁଚିର ବିଷୟ। ସମାଜର ଗତିକୁ ନିରୀକ୍ଷଣ କରିବା ଇଏ ଗୋଟେ ମୋର ରୁଚିର ବିଷୟ। ମୁଁ ଆଜି ଏଠି ବସିକି ବହୁତ ଆନନ୍ଦିତ ହଉଥିଲି ଯେ ମୁଁ ଶୁଣୁଥିଲି କଲେଜର ଛାତ୍ର ସଂସଦର ସମ୍ପାଦକଙ୍କ ବିବରଣୀ। ମୁଁ ଭାବୁଥିଲି ପକେଟରୁ ଗୋଟେ କାଗଜ ବାହାର କଲେ, ପକେଟରୁ କାଗଜ ବାହାର କଲେ ଆଉ ତାକୁ ପଢିବେ ବୋଲି ମୁଁ ଭାବୁଥିଲି। କାଗଜ ତା ବାଟରେ ଗଲା, କାଗଜ ତା ବାଟରେ ଗଲା। ଯୋଉ ବିଦ୍ୱତା ସେ ଦେଖେଇଲେ, ଯୋଉ ନେତୃତ୍ୱ ଦେଖେଇଲେ, ନା ହେଲା ଶତ୍ରୁଶଲ୍ୟ। ବାह, ମୁକେଶ ଶତ୍ରୁଶଲ୍ୟ। ମତେ ପ୍ରଥମ ଥର ଲାଗିଲା ଯେ ପିଲା ପାଖରେ ତ ଦମ ଅଛି, ପିଲା ପାଖରେ ଦମ ଅଛି। କିନ୍ତୁ ମୁଁ ଭାବୁଛି ଆଜି ଯଦି ମୁଁ ଆସିନଥାନ୍ତି, ମୁଁ ଏ ଶତ୍ରୁଶଲ୍ୟ, ଏ ସଂଗ୍ରାମ ନାଁରେ ଯୋଉ ବାଣପୁରର ମୁଁ ଯାହା ଶୁଣିଥିଲି, ମୁଁ ଯାହା କେବେ ପଢିଥିଲି କିମ୍ବା ଗୋଦାବରୀ ସାହିତ୍ୟରୁ ଯାହା ମୁଁ ବୁଝିଥିଲି, ମୋ ପାଇଁ ଆଜି ଏକ ଅଭୁଲା ଦିନ ରହିବ।